ଭଗବାନ ବି ପଢୁଥିଲେ ପାଠ। ଚାହାଳିରେ ସାଧାରଣ କିଶୋରଙ୍କ ଭଳି ସେ ବି ଚାଟ। ଚାଟରୁ ସେ ପାଲଟି ଗଲେ ଚାଟେଶ୍ୱର। ଅଖଣ୍ଡ ବିଶ୍ୱାସ ଓ ଅପାର ମହିମାର ଅଧିକାରୀ। ସାଲେପୁର କିସିନାପୁରରେ ପୂଜା ପାଉଥିବା ଚାଟେଶ୍ୱର ମହାଦେବଙ୍କର ଅଲୌକିକ କାହାଣୀ ବେଶ୍ ଦୀର୍ଘ। ଭକ୍ତଙ୍କ ଡାକ ଶୁଣନ୍ତି, ଉତ୍ତର ବି ଦିଅନ୍ତି। କେବଳ ସ୍ଥାନୀୟ ଅଞ୍ଚଳରେ ନୁହେଁ, କଟକ ଆଖପାଖ ଜିଲ୍ଲାରେ ବି ଚାଟେଶ୍ୱରଙ୍କ ମହିମା।
ଆମର ଯଦି ଓଡ଼ିଶା ଇତିହାସକୁ ଆପଣ ଅଧ୍ୟୟନ କରିବେ, ଓଡ଼ିଶା ଇତିହାସ କହୁଛି ଯେ ଖ୍ରୀଷ୍ଟାବ୍ଦ 1220 ମସିହାରେ ରାଜା ତୃତୀୟ ଅନଙ୍ଗ ଭୀମଦେବ କଟକ ଜିଲ୍ଲା, ଓଡ଼ିଶାର କଟକ ଜିଲ୍ଲାର ପଦ୍ମପୁର ପ୍ରଗଣସ୍ଥ କୃଷ୍ଣପୁର ଗ୍ରାମରେ ଚାଟେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେହି ପ୍ରଭୁଙ୍କର ନିର୍ଦ୍ଦେଶ ବଳରେ ରାଜା ତୃତୀୟ ଅନଙ୍ଗ ଭୀମଦେବ ପୋଖରୀକି ପୋତେଇଲେ, ମନ୍ଦିର ନିର୍ମାଣ କଲେ, ମହାପ୍ରଭୁ ଚାଟେଶ୍ୱରଙ୍କୁ ପାତାଳୀ ରୂପରେ ସ୍ଥାପନ କଲେ ଏବଂ ଯେଉଁଠି ମଧ୍ୟସ୍ଥଳରେ ଯେଉଁ ଶିଳାଖଣ୍ଡକ ଥିଲା, ସେ ଆଜି ସେଇ ଚାଟେଶ୍ୱର ମହାଦେବଙ୍କର ଯେଉଁ ଗର୍ଭଗୃହ ରହିଛି, ଯେଉଁ ଶକ୍ତି ରହିଛି, ଯାହାକୁ ଆପଣମାନେ ସମସ୍ତେ ଚାଟେଶ୍ୱର ଭାବିକି ଦର୍ଶନ କରୁଛନ୍ତି, ସେଇଠି ତାରି ମଧ୍ୟସ୍ଥଳରେ ନିମ୍ନ ଭାଗରେ ରହିଛନ୍ତି ସେଇ ଶିଳା, ଯାହାକୁ କେବଳ ମହାଶିବରାତ୍ରି ଦିନ ସେବାୟତମାନେ, ମୁଖ୍ୟ ସେବାୟତମାନେ, ଯେଉଁମାନେ କିଛି ଏଠି ସେବାର ସହିତ ସମ୍ପୃକ୍ତ ଥାନ୍ତି, ସେଇମାନେ ତାଙ୍କୁ ଦର୍ଶନ କରିପାରନ୍ତି। ଅନ୍ୟତ୍ର କୌଣସି ସମୟରେ ସେ ପ୍ରଭୁଙ୍କୁ କେହି ଦର୍ଶନ କରିବାର ସୁଯୋଗ ପାଇନାହାନ୍ତି।
ଐତିହ୍ୟ ଓ ମହାଭାରତର କାହାଣୀ ବଖାଣେ ଏହି ପୀଠ। ମନ୍ଦିର ପ୍ରତିଷ୍ଠା ନେଇ ରହିଛି ବହୁ ଲୋକ କଥା। କିମ୍ବଦନ୍ତୀ କହେ, ଏହାକୁ ପ୍ରତିଷ୍ଠା କରିଥିଲେ ରାଜା ତୃତୀୟ ଅନଙ୍ଗଭୀମ ଦେବ। ବହୁ ବର୍ଷ ପୂର୍ବେ ଏଠାରେ ରହିଥିଲା ଏକ ଚାଟଶାଳୀ। ଏହି ଚାଟଶାଳୀକୁ ଭଗବାନ ପିଲା ଅବତାରରେ ଆସି ପାଠ ପଢୁଥିଲେ। ରାଜାଙ୍କୁ ସ୍ୱପ୍ନାଦେଶ ପରେ ପ୍ରତିଷ୍ଠା ହୋଇଥିଲା ମନ୍ଦିର। ସେବେଠୁ ଏହା ଚାଟେଶ୍ୱର ନାମରେ ବିଖ୍ୟାତ।
ଏଠି ପ୍ରାୟ ପ୍ରତ୍ୟେକ ତ ସକାଳୁ ନୀତିଟା ବାଳଭୋଗ, ସକାଳୁ ଠାକୁରଙ୍କୁ ବାଳଭୋଗ ଦିଆଯିବ। ତାପରେ 12ଟା 1ଟା 2ଟା ବେଳକୁ ଇଏ ଲାଗି ହେବ, ଅନ୍ନ ଲାଗି ହେବ। ତାପରେ ରାତିକୁ ବି ଅନ୍ନ ଲାଗି ହେବ। ଏ ଦୁଇଟା ହୁଏ।
ମନ୍ଦିରର ବିଶେଷତ୍ୱ ଯେ ଏଠାରେ ଏକାଠି ପୂଜା ପାଆନ୍ତି ହର ଓ ହରି। ବର୍ଷ ସାରା ଲିଙ୍ଗ ଜଳରେ ବୁଡ଼ି ରହୁଥିବାରୁ ସହଜରେ କରିହୁଏନି ଦର୍ଶନ। ତେବେ ପ୍ରଥା ରହିଛି, କେବଳ ମହାଶିବରାତ୍ରିରେ ବାବାଙ୍କ ଦର୍ଶନ ପାଆନ୍ତି ମୁଖ୍ୟ ପୂଜକ। ରଜ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁ ଚାଟେଶ୍ୱର ଜଳରେ ବୁଡ଼ି ରହିଥାନ୍ତି। ପରେ ଜଳ ଆପେ ଆପେ ଶୁଖି ଲୀନ ହୋଇଯାଏ। ସବୁ ଶିବ ମନ୍ଦିରରେ ପ୍ରଭୁଙ୍କୁ ବେଲପତ୍ର ଲାଗି ହେଉଥିବା ବେଳେ ଏଠାରେ ବେଲପତ୍ର ସହ ଲାଗି ହୋଇଥାଏ ତୁଳସୀ।
ଏ ମନ୍ଦିର ସୁରକ୍ଷା ପାଇଁ ଓଡ଼ିଶା ସରକାରଙ୍କର ଯେଉଁ ଏଣ୍ଡାମେଣ୍ଟ ବିଭାଗ ତତ୍ତ୍ୱାବଧାନରେ ମନ୍ଦିର ପରିଚାଳିତ ହେଉଛି, ସେ ମଧ୍ୟ ଉପଯୁକ୍ତ ଲୋକମାନଙ୍କୁ ଯଦି ସେଥିରେ ସେ ସାମିଲ କରନ୍ତେ, ତାହେଲେ ଏ ମନ୍ଦିରର ସୁପରିଚାଳନା ହୁଅନ୍ତା ଏବଂ ଏ ମନ୍ଦିରର ଯେଉଁ ଯାନି ଯାତ୍ରା ଯେତେ ଯେଉଁ ସବୁ ଉତ୍ସବ ରହୁଛି, ତାହା ମଧ୍ୟ ସଫଳ ଭାବରେ ପରିଚାଳନା ହୋଇପାରନ୍ତା।
ବାବା ଚାଟେଶ୍ୱରଙ୍କ ପୀଠରେ 12 ମାସରେ 13 ପର୍ବ। ମହାଶିବରାତ୍ରି, ମକର ମିଳନ, ଶୀତଳ ଷଷ୍ଠୀ, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ସ୍ନାନ ପୂର୍ଣ୍ଣିମା ଆଦି ପର୍ବପର୍ବାଣୀ ବିଧିବିଧାନରେ ପାଳିତ ହୁଏ। ପରମ୍ପରା ଅନୁସାରେ ଏଠି ଢିଙ୍କିକୁଟା ଚାଉଳ ଓ ଗୁଆ ଘିଅରେ ପ୍ରସ୍ତୁତ ଡାଲମା ହୋଇ ବାବାଙ୍କୁ ଲାଗି ହୋଇଥାଏ। ସେହି ପ୍ରସାଦ ପାଇବାକୁ ଭାଗ୍ୟ ମନେ କରିଥାନ୍ତି ଭକ୍ତ। ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।